ଡାକମା ନା ଜନନୀ? ଡାକମା।
ଏ ଦାରୁ
ମୋର ମା ଗୋ, ମା ଗୋ ଜଗତ ଜନନୀ।
ପୁଡ଼ିଆଟେ ଖାସି। ଇଆଡ଼େ ଏ ଦେହ।
ମୋର ମା ଗୋ, ମା ଗୋ ମୋର ସିଂହ ବାହିନୀ।
ଆରାମ ସେ।
କାଁ ବୋଲଛ?
ସେଟିଂ କଲାନ।
ପଣା ପାଲି ଯିବ କାଁ ବୋଲଛ?
ହୋଏ।
ନାଇଁ।
ପରଚଟ ଲଗେଇକି ଆଇଛି।
ନଦୀଲ ହେନ୍ତା ନାଇଁ ସେ ମା ସନ୍ଧ୍ୟା କେତେ ଜାଣିଥିଲା ମୁଇଁ କହିଦେବି ନାଇଁ କା ତାର ମନ୍ଦାର ମାଝେ ମାଝେ।
ନନୀଲ କଳାର ସମ୍ମାନ କରି ସେଇ ଆମର ରାନୀ କୋଟାର ଭାଇମାନେ ସେଇ ଆମର ଗୁଣ ଏବଂ ରମେଶ ଭାଇ ଆସିକି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଯୁଗ ଯୁଗର ଉନ୍ନତି ହବ ଆନନ୍ଦ ଦେଖିବାର, ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ ଦେଖିବାର, ଏଇ ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହବ ଆନନ୍ଦ ଦେଖିବାର। ଯେତେ ବି ଦୂର ଦୂରାନ୍ତରୁ ଆମର ମା ଭଉଣୀ ମାନେ ଦର୍ଶକ ଦର୍ଶିକା ମାନେ ଆସିଛନ୍, ତାଙ୍କର ମନସ୍କାମନା ସିଦ୍ଧି ହବ ଆନନ୍ଦ ଦେଖିବାର। ଆହୁରି ବାରେ
ହରି ହରି
ଯେ କାଁ ହେଲା କାକି ସେ ମରି ଯାଉଛ
କି ହେଲେ
ସମଲେ ମରିଗଲା ଯେ କାଣା କାଣା ଟିକେ ଖାଇକରି
ମୁଇଁ ଯେନ୍ ଦିନ ମର୍ମି କେତେଟା ରାଣୀ ହେବ।
ନନୀଲ ଏ ନନୀ ଆର କେନ୍ତା ରାଖଲା ସେ ମେହ ପତ୍ର ନାହିଁ ଯେ।
ମୋର କେରେ ଭାଞ୍ଜି କ ମୋର ଭୁକି କ
ମା କେନ୍ତା ଲାଗଲା ସେଟା ବୋଲୁଛେ?
ଏନ୍ତା ଡାକଲେ ନେଇ ହୁଏ ଗୋ ମୋର ରାନୀ ଗୋ।
ମା କେନ୍ତା ହେବା ଗୋ?
ତମର ମନ ଅଛି ପାଖେ, ତମେ ଡାକୁଛ ପାଖେ ପ୍ରଭୁ, ଏନ୍ତା ଡାକଲେ ନେଇ ହୁଏ।
ହଁ, କେନ୍ତା ଲାଗୁছে?
ଭକ୍ତି ଭାବ ଭକ୍ତିରେ ବଢିଆ ମରଲେ ଯେ ଉଷାର କରେ।
ହଁ ହଁ, ସାର୍ ମାମୁ ଗୋ, ଏନ୍ତା ଯେତେ ବି ଆସୁଛନ୍ ଏ ବହୁ ଟିକେ ଭାବ ଭକ୍ତିରେ ଟିକେ ରସେଇ ବସାଇ ଆସିଲେ କେ ଲାଗୁଛି। ଭକ୍ତି ଡାକଲେ ଶିମଲି ତାହେଲେ ଡାକମା ନାଇଁ କା ସତେ ଡାକମା ନାଇଁ କା? আর ଚନ୍ଦନ ମକେଇ ମକେଇ ହରେ ଗୋ, আর ଚନ୍ଦନ କାଠ ମୋର ଗଲା ନ ସରି, আর ବୟସୀ ଧାରେ আর କୁଞ୍ଜ ବିହାରୀ, আর କାନେଲା ଯେ କଲା କାହ୍ନୁ ଦେଲ ପାସିରେ। ନନୀଲେ আর ବଇଁଶୀ ଧାରୀ କୁଞ୍ଜ ବିହାରୀ ଶୁଣଇଲ আর କେନ୍ତା ହେଇଛି ଜାଣିଛ?
ମା କେନ୍ତା
আর କେତେ ଦିନ ଭଜୁଛେ ମୁଇଁ
ଆହୋ କଲେ।
আর କେତେ ଦିନ ଭଜୁଛେ ମୁଇଁ ଆହ କଲେ।
ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଡାକ ନା ଶୁଣିଲ ବନି।
କେତେବେଳେ ବି ନା ଶୁଣ।
আর ମାମୁ ଘରକୁ କହ ଯେ ଆମେ ଘରକେ ଯିମାନ।
ମାମୁ ଗୋ, ଆମେ ଯାଉଛୁ ଜିମର ପିଲା, ଏଟା ଯେତେବେଳେ ମା ବି ଶୁଣ କି ବାବି ଶୁଣ, ତାହେଲେ ଭୁକାରେ ମୁଁ କହିଛ ଆଖି ବେଳେ ବିଚାର।
ହଁ।
ଆମେ